ଭୁବନେଶ୍ୱର ଉପକଣ୍ଠ ସରସକଣା ପଞ୍ଚାୟତରେ ସୁଆଲଠାରେ ଥିବା ମେଡିକାଲପରିସରରେ ଗଛ ଲଗାଇଥିଲେ ଏବଂ ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ଚାନ୍ଦଳ ଗ୍ରାମର ସୁଦର୍ଶନ ଜେନା, ଲଲାଟ ଦୀକ୍ଷିତ ଓ ସ୍ଥାନୀୟ ସରପଞ୍ଚ ମେଡିକାଲ କର୍ମଚାରୀ ଦାୟିତ୍ୱରେ ଥିଲେ ଓ ଶାନ୍ତିରୂପକ ଭାବେ ଗଛ ଲଗାଇ ସବୁଜ ଓଡ଼ିଶା କରିଥିଲେ। ସୁଦର୍ଶନ ଜେନା ଇଚ୍ଛା ସେ ଆଗକୁ ଏମିତି କିଛି ସମାଜସେବା କରିବେ। ସେ ଜଣେ ସମାଜ ସୁପରିଚିତ ଜଣାଶୁଣା ଲୋକ। ତାଙ୍କର ଇଚ୍ଛା ସେ ସବୁ ଜାଗାରେ ଗଛ ଲଗାଇ ସବୁଜ ପରିବେଶ କରିବେ।
ଆପଣଙ୍କ ନାଁଟା କ'ଣ କହିଲେ?
ମୋ ନାଁ ସୁଦର୍ଶନ ଜେନା। ମୋ ଘର ଅନ୍ଧଟି, ସରକଣା ପଞ୍ଚାୟତ, ଜିଲ୍ଲା ଖୋର୍ଦ୍ଧା।
ଆଜ୍ଞା, ଆପଣ ଯେଉଁ ଗଛ ଲଗାଉଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଗଛ ତ ଜୀବନ। ଗଛ ଆଜି ଅଭାବ ଯୋଗୁଁ, ଅକ୍ସିଜେନ୍ ଯେଉଁଭଳି ଅଭାବ ହେଉଛି, ହଜାର ହଜାର ଲୋକ ଅକ୍ସିଜେନ୍ ଅଭାବରୁ ମରୁଛନ୍ତି। ତେଣୁ ସେଇଆକୁ ଭାବିକି ମୁଁ ଗୋଟେ ନିଶା ଆଉ ପେସା ଆରମ୍ଭ କରିଛି। ଆଜିଠୁ ଯେତିକି ଗଛ ଲଗେଇବି, ସେତିକି ତାକୁ ବଞ୍ଚେଇବି। ଆଉ ହଜାର ହଜାର ଗଛ ଲଗେଇ ଦେଇ ଆସିବି, ଫଳକ ମାରି ଦେଇ ଆସିବି, ତାପରେ ଗଛ ବାବଦରେ ଚିନ୍ତା କରିବିନି, ସେଭଳି ଚିନ୍ତାଧାରା ନାହିଁ। ମୁଁ ଯେତିକି ଗଛ ଲଗେଇବି ସେତିକି ବଞ୍ଚେଇବା ପାଇଁ ଚେଷ୍ଟା କରିବି।
ଆଜ୍ଞା, ଆପଣ କାହାକୁ ଡାକିଛନ୍ତି ମାନେ କୋଉ ନେତା କି ମନ୍ତ୍ରୀ?
ନାଇଁ, ନେତା ମନ୍ତ୍ରୀ ଆସିବେ, ଗଛ ପକେଇ ଦେଇଯିବେ। ଗଛ ମଲା କି ବଞ୍ଚିଲା ସେ ବାବଦରେ ତ ସେ କିଏ ଚିନ୍ତା କରନ୍ତିନି। ତାପରେ ଗଛ ମରିଗଲେ ବି ସେମାନେ ବଦଲାମି, ହଁ ସେ ଅମକ ନେତା ହେଇଥିଲା, ଗଛ ମରିଗଲା। ତେଣୁ ତାକୁ କାହିଁ ଆମେ ଆଦେହରେ ଟାଣି ସେ ଗଛ ଯଦି ନ ବଞ୍ଚିବ ତାହେଲେ ନେତା ବଦଲାମି, ଏ ଲୋକ। ତେଣୁ ଆମେ ସାଧାରଣ ଲୋକ ଗଛ ପକେଇଲେ ଆମକୁ ମରିଗଲେ ବି କହିବେନି କି ବଞ୍ଚିଲେ ବି କହିବେନି।
ଆପଣଙ୍କୁ ଏଇ ଜାଗା ଗଛ ପକେଇବାକୁ କେମିତି, ଆପଣଙ୍କୁ ଏଇ ଜାଗାରେ ଗଛ ପକେଇବାକୁ କେମିତି ଭଲ ଲାଗିଲା?
ଏ ଜାଗାରେ ଇଏ ତ ଯେହେତୁ ମେଡ଼ିକାଲ ଗାଡ଼ିଆ କୂଳ, ତେଣୁ ଏଠି ଲିମ୍ବ ଗଛ ମୁଁ ପକେଇଛି, ଯେହେତୁ ପରିବେଶ ଠିକ୍ ରହିବ, ଅକ୍ସିଜେନ୍ ଯୋଗେଇବ। ତାପରେ ମୁଖ୍ୟ ହେଲା ଲିମ୍ବ ଗଛ, କିଛି ଫଳ ଗଛ ପକେଇଛି, ପରିବେଶ ସୁରକ୍ଷିତ ସହିତ ପକ୍ଷୀ ଆଉ ପଶୁ ଖାଇବେ। ତା ଦେହରେ ଆମର ଗରିବ ଖଟିକିଆ ମେହନତ ଲୋକ ତା ଦେହରୁ ଫଳ ଫୁଲ ନେଇକି ବି ଆମ ପାଖରେ ଭୁବନେଶ୍ୱର ରାଜଧାନୀ ସେଠି ବିକ୍ରି କରିକି ସଂସାର ଚଳେଇ ପାରିବେ। ଏଇଟା ହେଉଛି ମୋର ଲକ୍ଷ୍ୟ ଉଦ୍ଦେଶ୍ୟ। ଆଉ
ସୂର୍ଯ୍ୟନାରାୟଣ ଦାସ, ସରପଞ୍ଚ, ସରକଣା ଗ୍ରାମ ପଞ୍ଚାୟତ।
ଆଜ୍ଞା, ଯେଉଁ ଗଛ ଲଗାଉଛନ୍ତି, କେବେଠୁ ଗଛ ଲଗେଇଲେଣି?
ଗଛ ଆମ ପଞ୍ଚାୟତରେ ବିଭିନ୍ନ ଯୋଜନାରେ ହର୍ଟିକଲଚର ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ମାଧ୍ୟମରେ ଅନେକ ଗଛ ଆମର ଲାଗିଛି। ତଥାପି ତା ସହିତ ସ୍ୱେଚ୍ଛାସେବୀ ସଂଗଠନ ମାନେ ମଧ୍ୟ ବିଭିନ୍ନ ଜାଗାରେ ଅନୁଷ୍ଠାନ ମାନଙ୍କରେ ଗଛ ପକାଉଛନ୍ତି। ଆଜି ସରକଣା ମେଡ଼ିକାଲରେ ଜଣେ ସ୍ୱେଚ୍ଛାସେବୀ ସୁଦର୍ଶନ ଜେନାଙ୍କ ନେତୃତ୍ୱରେ ଆଜି ଏଠି ଆମର ଡାକ୍ତରଖାନା ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ 25ଟି ଗଛ ଏଠି ରୋପଣ କରାଯାଇଛି। ଆଜିର ଏହି ଉତ୍ସବରେ ଆମର ମେଡ଼ିକାଲର ଅଧିକାରୀ, ଆମର NGO ସଂସ୍ଥା, ୱାର୍ଡ଼ ମେମ୍ବର ଏବଂ ମୁଁ ମଧ୍ୟ ଉପସ୍ଥିତ ଥିଲୁ। ତତ୍ସହିତ ଆଗାମୀ ଦିନରେ ଆମର ପ୍ରତ୍ୟେକ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ବୃକ୍ଷ ମଧ୍ୟ ରୋପଣ କରାଯିବ ଏବଂ ଯେଉଁ ପତିତ ଜମି ଅଛି, ସରକାରୀ ଜମି ଅଛି, ଆମେ ଗୋଟେ ପ୍ରସ୍ତାବ ଦେଇଛୁ ରୁଦ୍ରେଶ୍ୱର ମହାଦେବଙ୍କ ନିକଟରେ ଗୋଟେ ଲିମ୍ବ ବଗିଚା କରିବା ପାଇଁ। ଫରେଷ୍ଟରଙ୍କ ପାଖରେ ମୋର ପ୍ରସ୍ତାବ ଅଛି, ରେଞ୍ଜରକୁ ମୁଁ ଚିଠି କରିଛି ଏବଂ ସେଇଟା ବିଚାରାଧୀନ ଅଛି। ଖୁବ୍ ଶୀଘ୍ର ସେଠି ଲିମ୍ବ ଗଛର ଗୋଟେ ବଗିଚା କରାଯିବ ଆମର ରୁଦ୍ରେଶ୍ୱର ମହାଦେବ ବ୍ରାହ୍ମଣ ନିକଟରେ। ତେଣୁ ଯେଉଁ ଗଛଟି ପଡ଼ିଛି, ବୃକ୍ଷ ହିଁ ଜୀବନ, ଗଛ ବିନା ସୃଷ୍ଟି ଅସମ୍ଭବ। ଆଜି ପୃଥିବୀରେ ଯେଉଁ ଜଳବାୟୁ ପରିବର୍ତ୍ତନ ଦେଖାଯାଉଛି, ଏ ଯେଉଁ ଗଛ କଟା ହେବା ଦ୍ୱାରା ତାରତମ୍ୟ ରହୁଛି ପରିବେଶ ମଧ୍ୟରେ। ତେଣୁ ବୃକ୍ଷ ନିହାତି ଲାଗିବା ଦରକାର ଏବଂ ଯେତିକି ବୃକ୍ଷ ଲାଗୁଛି ତାକୁ ସଯତ୍ନ ସହକାରେ ତାକୁ ବଞ୍ଚାଇବା ମଧ୍ୟ ଦରକାର। ତେଣୁ ମୁଁ ଆଶା କରିବି ଆମର ଯେଉଁ ସ୍ୱେଚ୍ଛାସେବୀ ସୁଦର୍ଶନ ଜେନାଙ୍କ ନେତୃତ୍ୱରେ ଆଜି ଗଛ ଯେଉଁ ପଡ଼ିଛି, ସେ ସମସ୍ତ ଗଛକୁ ନିଜ ଦାୟିତ୍ୱ ସହକାରେ ଏବଂ ଆଗାମୀ ଯେଉଁ ଗ୍ରୀଷ୍ମ ଋତୁ ଆସିବ, ବର୍ଷା ଦିନରେ ତ ବଞ୍ଚିବ, ଗ୍ରୀଷ୍ମ ଋତୁ ସମୟରେ ତାର ନିଜ ତତ୍ତ୍ୱାବଧାନରେ ସମସ୍ତ ଗଛକୁ ଯେମିତି ବଞ୍ଚେଇ ପାରିବେ, ସେଥିପାଇଁ ମୁଁ ମୋ ତରଫରୁ ଅଭିନନ୍ଦନ ଜଣାଉଛି, ତାଙ୍କୁ ଅନୁରୋଧ କରୁଛି ଏବଂ ତାଙ୍କର ଯେଉଁ କାର୍ଯ୍ୟ ତାଙ୍କୁ ନିଶ୍ଚିତ ଭାବରେ ମୁଁ ପ୍ରଶଂସା କରୁଛି।
ଭୁବନେଶ୍ୱରରୁ ପ୍ରକାଶ କୁମାର ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।